ନବରଙ୍ଗପୁରରୁ ଆସିଛି ସଚେତନତାର ଚିତ୍ର। ଭତ୍ତା ବଣ୍ଟନ ବେଳେ ସାମାଜିକ ଦୂରତା ଅବଲମ୍ବନ କରିଛନ୍ତି ହିତାଧିକାରୀ ଏବଂ ସୁରୁଖୁରୁରେ ସାମାଜିକ ଦୂରତା ରକ୍ଷା କରାଯାଇ ଭତ୍ତା ବଣ୍ଟନ ସହିତ ମାସ୍କ ବାଣ୍ଟି ସଚେତନତାର ବାର୍ତ୍ତା ଦିଆଯାଇଛି।
ଲକଡାଉନର ଘୋଷଣା ପରେ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇଗଲା। କୁଲି ଭୂତି କରି ବଞ୍ଚୁଥିବା ଲୋକ ବଞ୍ଚିବା ମଧ୍ୟ କଷ୍ଟକର ହୋଇଗଲା। ଏହି ସମୟରେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଉଳ ଏବଂ କିଛି ଆର୍ଥିକ ସହାୟତାର ଘୋଷଣା ହେଲା। ଏହାପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ୱାର୍ଡ ନମ୍ବର 4ରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏବଂ ସେଠାରେ ଦେଖିବାକୁ ପାଉଛୁ ଲୋକେ ସାମାଜିକ ଦୂରତାକୁ କିଭଳି ଭାବରେ ନିଭାଉଛନ୍ତି। ଆପଣ ଦେଖିପାରୁଥିବେ, ସମସ୍ତେ ବ୍ୟକ୍ତିମାନେ ସାମାଜିକ ଦୂରତା ନିଭାଉଛନ୍ତି ଏବଂ ସମସ୍ତେ କିଭଳି ଭାବେ କିଛି କିଛି ଦୂର ଛାଡ଼ିକି ଅଛନ୍ତି। ଏହା ସହିତ ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି, ଯେଉଁକି ମହିଳା କର୍ମଚାରୀମାନେ ରହୁଛନ୍ତି, ସେମାନେ ମଧ୍ୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏବଂ ଆସନ୍ତୁ ସିଧାସଳଖ ସେମାନଙ୍କୁ ପଚାରି ବୁଝିବା ଯେ ଭାଇ, ଆପଣ କୁଆଡ଼େ ଆସିଥିଲେ ଏବଂ ଟଙ୍କା ପାଇଲେଣି କି ଆଉ କ'ଣ କେମିତି ଅନୁଭବ କରୁଛନ୍ତି?
ମୁଁ ଟଙ୍କା ପାଇଁ ଆସିଥିଲି। ସରକାର ଯେଉଁ ଟଙ୍କା ଦେଉଛନ୍ତି ସେଇଟା ପାଇଁ ଆସିଥିଲି। ମୁଁ ଠିଆ ହେଇଛି।
ତ ଆପଣ କେତେ ସମୟ ହେଲା ଠିଆ ହେଲେଣି ଏବଂ ଏଇ ସାମାଜିକ ଦୂରତା ଯେଉଁ ଠିଆ ହେଇଛନ୍ତି ତାହିଁରେ କ'ଣ ଅନୁଭବ କରୁଛନ୍ତି?
ସାମାଜିକ ଦୂରତା ଯେଉଁ କରିଛନ୍ତି ସରକାର ସାର୍, ତାହା ଠିକ୍ ଅଛି। ଯାହାଦ୍ୱାରା ରଖିଲେ, ସୋସିଆଲ ଡିଷ୍ଟାନ୍ସ ରଖିଲେ ଯାହା ଭଲ, ସେଇଟା ପାଇଁ ଆମେ ଠିଆ ହେଇଛୁ।
ଏବଂ ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ଆମେ ପ୍ରଥମେ ଯେତେବେଳେ ଏଠାରେ ପହଞ୍ଚିଲୁ, ସେତେବେଳେ ଦେଖିବାକୁ ପାଇଲୁ ଏକ୍ଜିକ୍ୟୁଟିଭ୍ ଅଫିସର କିଛି ମାସ୍କ ମଧ୍ୟ ଲୋକଙ୍କୁ ବାଣ୍ଟୁଥିଲେ। ତ ସାର୍, କ'ଣ କହିବେ ଆପଣ, ବର୍ତ୍ତମାନ ଯେଉଁ ୱାର୍ଡ ବୁଲିଲେଣି, କିଭଳି ରହିଛି ଏବଂ ଲୋକଙ୍କ ପାଖରେ ଟଙ୍କା କିଭଳି ଭାବେ ପହଞ୍ଚୁଛି?
ଆଜି ଆମେ ସବୁ ୱାର୍ଡ଼କୁ କଭର କରିକି ସବୁ ଯେତିକି ରାସନ କାର୍ଡ଼ ହୋଲ୍ଡର ଅଛନ୍ତି, ତାଙ୍କୁ ଯେଉଁ ସରକାର ସହାୟତା ଦେଉଛନ୍ତି, ତାକୁ ଆମେ ପ୍ରୋଭାଇଡ଼ କରୁଛୁ। ଆଉ ଲୋକଙ୍କୁ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେ ପ୍ରତି ମଧ୍ୟ ଆମେ ଚେଷ୍ଟା କରୁଛୁ। ତ ପ୍ରାୟ ସମସ୍ତ ଜାଗାରେ ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିବାରେ ସଫଳ ହେଇଛୁ ଆଉ ଲୋକମାନଙ୍କର ମଧ୍ୟ ଏଥିରେ ବହୁତ ସହଯୋଗ ରହୁଛି।
ସାର୍, ଆମେ ଦେଖିବାକୁ ପାଇଲୁ ଆପଣ କିଛି ମାସ୍କ ବାଣ୍ଟୁଥିଲେ, ସେ ସମ୍ବନ୍ଧରେ କ'ଣ କହିବେ? କେଉଁଠୁ ଆଣିଲେ? ଆପଣ ନିଜ ପକେଟରୁ ଖର୍ଚ୍ଚ କରିଛନ୍ତି ନା କେଉଁ ଅନୁଷ୍ଠାନ ପାଖରୁ ଆଣିଛନ୍ତି ନା କାହିଁକି ଏ ମାସ୍କ ଗୁଡ଼ିକ ବାଣ୍ଟୁଛନ୍ତି?
ଏ ମାସ୍କ ଗୁଡ଼ାକ ଆମର ଯେଉଁ SHG group ଅଛନ୍ତି, ସେଇ ମା ମାନେ ହିଁ ତିଆରି କରୁଛନ୍ତି ଲୋକଙ୍କର ସହାୟତା କରିବା ପାଇଁ।
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସାମାଜିକ ଦୂରତା ଏବଂ ଯେଉଁ ମାସ୍କ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି ଏବଂ ଆମେ ଦେଖିବାକୁ ମଧ୍ୟ ପାଉଛୁ ଯେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ମୁହଁରେ ମାସ୍କ ପିନ୍ଧିଛନ୍ତି ଏବଂ ସାମାଜିକ ଦୂରତା ମଧ୍ୟ ନିଭାଉଛନ୍ତି। ଯେଉଁ ଅମାନିଆ ବ୍ୟକ୍ତି ଥିଲେ, ବର୍ତ୍ତମାନ ଅମାନିଆ ଦେଖାଯାଉନାହାନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।